ଆଜି ହେଉଛି ସେପ୍ଟେମ୍ବର 1 ତାରିଖ। ତ ଆପଣମାନେ ଜାଣିଥିବେ, ଯେମିତି ଗୋଟିଏ ନୂଆ ମାସ ଆରମ୍ଭ ହେଇଥାଏ ତ କିଛି ନା କିଛି ଜିନିଷରେ ପରିବର୍ତ୍ତନ ହେଇଥାଏ। ତ ଏଇ ସେପ୍ଟେମ୍ବର 1 ତାରିଖଠୁ 6ଟା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତ ସେଇ ପରିବର୍ତ୍ତନ ଗୁଡ଼ିକ କ'ଣ, ଯୋଉଟାକି ଆପଣଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପକେଇବ, ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଅଛନ୍ତି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ କି ସେପ୍ଟେମ୍ବର 1 ତାରିଖଠୁ ଏଇ 6ଟା ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ତ ଚାଲନ୍ତୁ, ସେ ସ୍ଲାଇଡକୁ ନେଇକି ମୁଁ ଆପଣମାନଙ୍କୁ A to Z ସବୁକିଛି ବୁଝେଇ ଦଉଛି। ଆଜିଠାରୁ ନୂଆ ନିୟମ ଲାଗୁ ହେବ, 6ଟା ନିୟମରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା। ତ ଆପଣମାନେ ଜାଣିଥିବେ, ଯେମିତିକି ଗୋଟିଏ ମାସ ଆରମ୍ଭ ହେଇଥାଏ ତ ସେ ମାସ ଆରମ୍ଭରୁ ସରକାର କିଛି ଜିନିଷରେ ଚେଞ୍ଜେସ୍ ଆଣିଥାନ୍ତି। ଆପଣମାନେ ଏଠି ପୁରା ଦେଖିପାରୁଥିବେ, 6ଟା ଜିନିଷରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ସେ ଜିନିଷ ଗୁଡ଼ିକ କ'ଣ, ଯୋଉଟାକି ଆଜିଠାରୁ ଲାଗୁ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। 1 ସେପ୍ଟେମ୍ବର 2024ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗୁଗୁଲ, ଆଧାର କାର୍ଡ, UPI ଓ ମୋବାଇଲ ସେବା ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକରୁ ଉଦ୍ଦେଶ୍ୟ ହେଉଛି କି ଆପଣଙ୍କର ଡିଜିଟାଲ ଏବଂ ଆର୍ଥିକ କାରବାରକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା। ତ ନମ୍ବର 1 ପଏଣ୍ଟରେ କ'ଣ ଚେଞ୍ଜେସ୍ ହେଇଛି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଆଧାର କାର୍ଡ ଅପଡେଟ୍ ସମୟସୀମା ବୃଦ୍ଧି କରାଯାଇଛି। ଓଡ଼ିଆ ଆଧାର କାର୍ଡ ଅପଡେଟ୍ ପାଇଁ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିଛି। ଆପଣମାନେ ଜାଣିଥିବେ କି ଆପଣଙ୍କ ଆଧାର କାର୍ଡରେ ଯଦି ମୋବାଇଲ ନମ୍ବର ଅପଡେଟ୍ କରିବାର ଅଛି, ଆପଣଙ୍କ ନାଁ ଅପଡେଟ୍ କରିବାର ଅଛି, ତ ଆପଣମାନେ ଯଥାଶୀଘ୍ର ଯାଇକି ଅପଡେଟ୍ କରାଇ ପାରିବେ, ଯୋଉଟାର ଲାଷ୍ଟ ଡେଟ୍ ରହୁଛି 14 ସେପ୍ଟେମ୍ବର। ଏହା ପୂର୍ବରୁ ଏହି ସମୟସୀମା 14 ଜୁନ 2024 ପର୍ଯ୍ୟନ୍ତ ଥିଲା। ତ ଏହାର ସମୟସୀମା 14 ଜୁନ ଥିଲା, ତ ଏଇଟାକୁ ବଢେଇ ଦେଇକି ସେପ୍ଟେମ୍ବର 14 ପର୍ଯ୍ୟନ୍ତ ସେମାନେ ରଖିଛନ୍ତି। ଏଇଟାକୁ ବଢେଇ ଦେଇକି ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା, ଆପଣ ଏହାକୁ ଅନଲାଇନରେ ମାଗଣାରେ ଅପଡେଟ୍ କରିପାରିବେ। ତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡଟି 10 ବର୍ଷର ପୁରୁଣା ହେଇସାରିଛି ତ ଆପଣମାନେ ଅନଲାଇନ ଯାଇକି ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ତ କେମିତି କ'ଣ ଆପ୍ଲାଏ କରିବେ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଥିପାଇଁ ଆପଣଙ୍କୁ ମୋ ଆଧାର କାର୍ଡ ପୋର୍ଟାଲକୁ ଯିବାକୁ ପଡ଼ିବ। ଆଧାର କାର୍ଡ ଅପଡେଟ୍ରେ ସୁବିଧା କେବଳ ଅନଲାଇନରେ ଉପଲବ୍ଧ। ଯେତେବେଳେ ଆଧାର କେନ୍ଦ୍ର ପରିଦର୍ଶନ କରିବେ, ଅପଡେଟ୍ ପାଇଁ ସେବା ଚାର୍ଜ ଦେବାକୁ ପଡ଼ିବ। ତ ଆପଣମାନେ ଏହାକୁ ମୋବାଇଲ ଥ୍ରୋରେ କରିପାରିବେ, ନହେଲେ ଆପଣଙ୍କର ଯେଉଁ ଆଧାର ସେବା ଅଛି ଆପଣମାନେ ସେଠାକୁ ଯାଇକି ମଧ୍ୟ କରିପାରିବେ। ନମ୍ବର 2 ପଏଣ୍ଟରେ ଅଛି, ପ୍ରତ୍ୟେକ ମାସ ପହିଲାରୁ କିଛି କିଛି ନିୟମ ବଦଳିଥାଏ। ସବୁଠୁ ବଡ଼ କଥା ହେଉଛି କି LPG gas ଦର ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। କମର୍ସିଆଲ LPG gas ଠାରୁ ଆରମ୍ଭ କରି ଘରୋଇ ରୋଷେଇ ଗ୍ୟାସ୍ ପର୍ଯ୍ୟନ୍ତ ଦାମରେ ଅଦଳ ବଦଳ ହୋଇଥାଏ। ଯୋଉଟାକି ଆପଣମାନେ ଜାଣିଥିବେ କି ପର ମନ୍ଥରେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି ତାର ପ୍ରାଇସଟା ସଦାବେଳେ ଇନକ୍ରିଜ ଏବଂ ଡିକ୍ରିଜ ହେଇଥାଏ। ଆସନ୍ତା ମାସରେ ଏଥିରେ ପୁଣି ପରିବର୍ତ୍ତନ ହୋଇପାରେ। LPG gas ଗତ ମାସରେ କମର୍ସିଆଲ LPG ଗ୍ୟାସର ମୂଲ୍ୟ 8 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ସେହିଭଳି ଜୁଲାଇ ମାସରେ 30 ଟଙ୍କା ଦର କମିଥିଲା। ଆଉ ଏବେ ସେପ୍ଟେମ୍ବର ମାସରେ ପୁଣି ରେଟ୍ କମିବା ନେଇ ଆକଳନ କରାଯାଉଛି। ତ ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ଯେଉଁ ଘରୋଇ ଗ୍ୟାସ୍ ଅଛି ତା ରେଟ୍ ମଧ୍ୟ କମିବାକୁ ଯାଉଛି। ତ 3 ନମ୍ବରରେ ଅଛି ଜାଲ ଫୋନ୍ କଲ୍। ଆପଣମାନେ ଜାଣିଥିବେ କି ଆପଣଙ୍କ ମୋବାଇଲକୁ ବହୁତ ସ୍ପାମ୍ କଲ୍ ଆସିଥାଏ। ତ ଏହାକୁ ନେଇକି କ'ଣ ଅପଡେଟ୍ ଅଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦଉଛି। ଜାଲ ଫୋନ୍ କଲ୍ ଉପରେ ଲଗାମ। ସେପ୍ଟେମ୍ବର ମାସ ଆରମ୍ଭରୁ ଜାଲ ଫୋନ୍ କଲ୍ ଏବଂ ମେସେଜ ଉପରେ ଲଗାମ ଲାଗିପାରେ। ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଟ୍ରାଇ ପକ୍ଷରୁ କଡ଼ା ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଆପଣମାନଙ୍କୁ ଏଠି କହି ରଖୁଛି, ଟ୍ରାଇ ଯିଏକି ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ, ସିଏ ପୁରା ସିମ୍ କମ୍ପାନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନେ ଆପଣଙ୍କ ୟୁଜରକୁ ଫେକ୍ କଲ୍ ଆଉ ସ୍ପାମ୍ କଲ୍ ଗୁଡ଼ିକରୁ ଦୂରେଇ ରଖନ୍ତୁ। ଟେଲିକମ୍ କମ୍ପାନୀ ଯେପରିକି ଏୟାରଟେଲ, ଜିଓ, ଭୋଡାଫୋନ୍ ଆଇଡିଆ, BSNL company ଗୁଡ଼ିକୁ ଡାଇରେକ୍ଟ ସେ ନିର୍ଦ୍ଦେଶମାନ କରାଯାଇଛି। ତ ଏବେ ଜାଣିବା 4 ନମ୍ବରରେ କ'ଣ ଚେଞ୍ଜେସ୍ ଆସୁଛି। କ୍ରେଡିଟ୍ କାର୍ଡ ଉପରେ ଚେଞ୍ଜେସ୍ ହେବାକୁ ଯାଉଛି। ସେପ୍ଟେମ୍ବର ପହିଲାରୁ କିଛି ବ୍ୟାଙ୍କ କ୍ରେଡିଟ୍ କାର୍ଡ କାରବାରରେ ସଂଶୋଧନ ଆଣିବାକୁ ଯାଉଛନ୍ତି। HDFC bank ପକ୍ଷରୁ ରିୱାର୍ଡ ପଏଣ୍ଟ ଦେୟ ଉପରେ ଲିମିଟ୍ ଲଗାଇବାକୁ ଯାଉଛି। ଏଥିରେ ଗ୍ରାହକମାନେ କାରବାର ଉପରେ ଅତି ବେଶୀରେ 2000 ପଏଣ୍ଟ ପାଇପାରିବେ। ତ କ୍ରେଡିଟ୍ କାର୍ଡରେ ଯେଉଁ ଆପଣମାନଙ୍କୁ ପଏଣ୍ଟ ମିଳିଥାଏ ସେଇଟା ଟୋଟାଲ ଉପରେ ଆପଣମାନଙ୍କୁ 2000 ପଏଣ୍ଟ ମିଳିପାରିବ। ସେହିଭଳି IDFC first bank credit କାର୍ଡରେ ବି ପରିବର୍ତ୍ତନ କରାଯିବ। ପେମେଣ୍ଟ ତାରିଖ 18 ତାରିଖକୁ ବଦଳେଇ 15 ତାରିଖ କରାଯିବ। ତ ଆପଣମାନଙ୍କ ପାଖରେ ଯଦି IDFC ର କ୍ରେଡିଟ୍ କାର୍ଡ ଅଛି ତ ଆପଣମାନେ ବିଲ୍ ପେମେଣ୍ଟ କରୁଥିଲେ 18 ତାରିଖରେ, ତ ସେଇଟାକୁ ଚେଞ୍ଜ କରିକି 15 ତାରିଖ କରାଯାଇଛି। 5 ନମ୍ବର ପଏଣ୍ଟରେ କ'ଣ ଆଲୋଚନା କରାଯାଇଛି ଚାଲନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ଓ ବଡ଼ ଅପଡେଟ୍ ଦିଆଯାଇପାରେ। କିଛି ମିଡିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କର୍ମଚାରୀମାନେ 50% DA ପାଉଥିବା ବେଳେ ତାହା 3% ବୃଦ୍ଧି ପାଇ 53% କରାଯିବ। ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି ତ ସେମାନେ 50% DA ପାଉଥିଲେ, ସେଇଟାକୁ 3% ବଢ଼େଇ ଆପଣମାନେ ଆଗାମୀ ଦିନରେ 53% ଡିଏ ପାଇପାରିବେ। 6 ନମ୍ବର ପଏଣ୍ଟରେ ଅଛି, ରାଜ୍ୟ ସରକାର ଆଜି ସେପ୍ଟେମ୍ବର 2024ରେ ପରିବର୍ତ୍ତନ ସମୟ ପାଇଁ ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ଏଥିରେ ବେଆଇନ ମଦ କାରବାରକୁ ରୋକିବା ତଥା ମଦ୍ୟପାନ ସମ୍ପର୍କରେ ଜନସଚେତନା ସୃଷ୍ଟି ପାଇଁ ସତର୍କମାନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ତ ଏଇଟା ଗୋଟେ ବଢିଆ ଖୁସି ଖବର ଆମ ଓଡ଼ିଶାବାସୀଙ୍କ ପାଇଁ। ତ ଏହି ବର୍ଷ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର ଖୋଲିବ ନାହିଁ। ଯେଉଁମାନେ ଲାଇସେନ୍ସ ନେଇକି ମଦ ଦୋକାନ ଖୋଲୁଥିଲେ, ତ ଏଇ ବର୍ଷ ସେମାନେ କରିପାରିବେନି। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର ଲାଇସେନ୍ସ ମିଳିବ। ଯେଉଁମାନେ 3 ଷ୍ଟାର ହୋଟେଲ କରିଛନ୍ତି, କେବଳ ସେମାନଙ୍କୁ ବାର ଲାଇସେନ୍ସ ପ୍ରଦାନ କରାଯିବ। ବେଳାଭୂମିରେ ମଦ କ୍ୟାବିନ ଖୋଲିବା ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ଆପଣମାନେ ଜାଣିଥିବେ, ଯେଉଁ ସବୁ ସି ବିଚ୍ ଗୁଡ଼ିକ ଅଛି, ସେଥିରେ ମଦ କ୍ୟାବିନ ଖୋଲିବା ପାଇଁ ଅନୁମତି ଦିଆଯାଇପାରେ। ବାର୍ଷିକ ଲାଇସେନ୍ସ ରହିବ 50,000 ଟଙ୍କା। 5 ଷ୍ଟାର ହୋଟେଲରେ ବାର ଖୋଲିବା ପାଇଁ ବାର୍ଷିକ ଦେୟ 15,50,000 ରଖାଯାଇଛି। ବାରରେ କେବଳ ଗୀତ ହେବ, ନାଚ ହେବନି। ତ ଏଇଟା ଗୋଟେ ବହୁତ ହିଁ ବଡ ଖୁସି ଖବର। ଭୁବନେଶ୍ୱରରେ ଯୋଉ ସବୁ ବାର ଗୁଡ଼ିକ ଅଛି, ତ ସେଠି ଓନ୍ଲି ମ୍ୟୁଜିକ ଚାଲିପାରିବ, ଡ୍ୟାନ୍ସ ହେଇପାରିବ ନାହିଁ। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଏହା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଆପଣମାନଙ୍କୁ କହି ରଖୁଛି, ମଦ ଦୋକାନ ଆଉ ନୂଆକିରି ଓଡ଼ିଶାରେ ଖୋଲି ପାରିବ ନାହିଁ। ଯେତିକି ଥିଲା ଥିଲା, ପ୍ଲସ୍ ଯେଉଁ ବାର ଗୁଡ଼ିକରେ ଡ୍ୟାନ୍ସ କରନ୍ତି, ତ ସେଇ ଡ୍ୟାନ୍ସକୁ ବର୍ତ୍ତମାନ ରୋକ ଲଗାଯାଇଛି। ଓନ୍ଲି ସେଠାରେ ମ୍ୟୁଜିକ୍ ବାଜିପାରିବ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ସେପ୍ଟେମ୍ବର 1କୁ ନେଇକି, ଯୋଉଟାକି 6ଟା ବଡ଼ ପରିବର୍ତ୍ତନ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଏ ଏବାଉଟରେ ସବୁ କିଛି ଜଣେଇ ଦିଅନ୍ତୁ। ତ ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।